ଆମର ଯେଉଁ ଅଡ଼ିସନ୍ କେମିତି କ'ଣ ଦେଲି ଟିଭିରେ, ସେଇଟା କେତେବେଳେ ଆସିବ, କେବେ ଆସିବ, ସବୁ ବହୁତ ଜଣ ପଚାରୁଛନ୍ତି, ଦିଦି ଟିଭିରେ କେବେ ଆସିବ? ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବିନ୍ଦାସ ଝକାସ ବ୍ଲଗକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ମୁଁ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ସାଙ୍ଗମାନେ, ଏବେ ବାହାରେ ବର୍ଷା ହେଉଛି। ଆଜି ସେଇଠୁ ଆସିଲା ପରେ ବହୁତ ସାରା କପଡ଼ା ଥିଲା, ମାନେ କୁଢ଼ଟି କୁଢ଼ଟି କପଡ଼ା ଥିଲା, ସେ ସବୁକୁ ଧୁଆ ହେଲା, ସବୁ ଶୁଖା ହେଇଛି। ତ ଆହୁରି ପଡ଼ିଛି ବଣ ବଗର ହେଇକି ଘର, ତ ସେଗୁଡ଼ାକ ସବୁ ସମେଟିବାର ଅଛି, ମାନେ ଫୋଲ୍ଡ କରି ରଖିବାର ଅଛି। କିନ୍ତୁ ଅବି ନେଇକି ଆସିଯାଇଛନ୍ତି ଆଜି ମଟନ୍। ତ ମଟନ୍ର ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ରେସିପି ସେୟାର କରିବି। ସେଇଟା କ'ଣ କହିଲେ କରିବି ମଟନ୍ କୋରମା। ତ ମଟନ୍ କୋରମାର ରେସିପି ସେୟାର କରିବି। ତା ସହିତ ଆପଣମାନଙ୍କ ସହିତ ମୁଁ ଆମର ଯେଉଁ ଅଡ଼ିସନ୍ କେମିତି କ'ଣ ଦେଲି ଟିଭିରେ, ସେଇଟା କେତେବେଳେ ଆସିବ, କେବେ ଆସିବ, ସବୁ ଯେଉଁ ଆପଣମାନେ ପଚାରିଛନ୍ତି, ସେ ସବୁର ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ, ସ୍କିପ୍ ନ କରି ଦେଖି ଚାଲନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ କହିକି ଆଶା। ଫେସ୍ ପୁରା ଏକଦମ ଗ୍ଲୋ କରୁଛି, କାହିଁକିନା ମୁଁ ଗୋଟେ ଜିନିଷଟି କରିଛି। ୟା ପରେ ପରେ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ଇଚ୍ଛା ହେଲେ ନେଇକି ଆସନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ବହୁତ ବଢ଼ିଆ କାମ କରୁଛି, ଦେଖନ୍ତୁ, ଦେଖିପାରୁଛନ୍ତି ତ? ବାସ୍ ସେଇଟା ହିଁ। ଆଉ ଅଡ଼ିସନ୍ କେମିତି କ'ଣ ଦେବେ, କ'ଣ କରିବାକୁ ଚାହିଁବେ, ବର୍ଷା ଦେଖନ୍ତୁ, ସେଇଟା ଆପଣ ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଆଜିର, ନିହାତି ଭାବରେ ଗୋଟେ ଲାଇକ୍ କରିକି ଯାଆନ୍ତୁ, କାହିଁକିନା ବହୁତ ମେହନତ ଲାଗେ, ଆପଣମାନଙ୍କୁ କହିଛି ମଧ୍ୟ। ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା। ଚାଲନ୍ତୁ, ମୁଁ ମୋର ସବୁ କାମ ସାରିକିନା କଥା ହେବି ଆଉ ରୋଷେଇ ବି କରିବାର ଅଛି। ତ ଚାଲନ୍ତୁ କରିନେବା। पर्दे में रहने दो, पर्दा ना उठाओ, पर्दा जो उठ गया तो क्या डल स्किन दिख जाएगा। ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ଓଢ଼ଣାଟା କାହିଁ ଦେଇଛି, କାହିଁକିନା ମୋ ଡଲ୍ ସ୍କିନ୍ ଲୁଚେଇବା ପାଇଁ। ଆଉ ବହୁ ଜଣ ବି ଏମିତି କରୁଥିବେ, ଡଲ୍ ସ୍କିନ୍ ଲୁଚେଇବା ପାଇଁ ମେକଅପ୍ କରନ୍ତି। ମେକଅପ୍ କରିବା ଫଳରେ କ'ଣ ହୁଏ, ଆମର ଯେଉଁ ନ୍ୟାଚୁରାଲ ବ୍ୟୁଟି ଥାଏ ସିଏ ଗାୟବ ହେଇଯାଏ। କାହିଁକିନା ମେକଅପ୍ରେ ବହୁତ ସାରା କେମିକାଲ ପ୍ରଡକ୍ଟ ୟୁଜ୍ ହୁଏ, ଯାହାଫଳରେ କି ଯେଉଁ ଆମର ନ୍ୟାଚୁରାଲ ସ୍କିନ୍କୁ ପୁରା ଡ୍ୟାମେଜ୍ କରିଦିଏ। ତ ଫେସ୍ ଗ୍ଲୋ ଆଣିବା ପାଇଁ ଆମେ କ'ଣ କରନ୍ତି, ବହୁତ ସାରା ରେମେଡି ୟୁଜ୍ କରନ୍ତି, ନ୍ୟାଚୁରାଲ ରେମେଡି, ଯେମିତିକି ହଳଦୀ ବେସନ ହଉ କିମ୍ବା ଆମର କଫି ପାଉଡର ବାଲା ସେଇ ଫେସ୍ ପ୍ୟାକ୍ ହଉ, ଏମିତି ଆମେ ବ୍ୟବହାର କରନ୍ତି। କିନ୍ତୁ ସେଇଥିରେ ଆମକୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳେନି। ଫଙ୍କସନ୍ ଥିବ, ମ୍ୟାରେଜ୍ ଫଙ୍କସନ୍ ହଉ ବା କିଛି ରିଲେଟିଭଙ୍କର କିଛି ଫଙ୍କସନ୍ ହଉ, ଭାଇ ବାହାଘର ହଉ, ଭଉଣୀ ବାହାଘର ହଉ, କିଛି ଥିବ, ତ କ'ଣ କରିବ, ହଳଦୀ ଆଉ ଇଏ ଲଗେଇକି ତ ଗ୍ଲୋ ଆସିବନି। ତ କ'ଣ କରିବା, ପାର୍ଲରକୁ ଯିବା। ପାର୍ଲର ଆପଏଣ୍ଟମେଣ୍ଟ ନେବା ବହୁତ ମେହେଙ୍ଗା ପଡ଼ିବ, ପୁଣି ଟାଇମ୍ ୱେଷ୍ଟିଂ, ପୁଣି ପଇସା ଅଧିକ। ପାର୍ଲରରେ ଯେମିତି ଆମେ ଫେସିଆଲ୍ କରିକି ଗ୍ଲୋ ଆସିଯାଏ, ସେମିତି ହିଁ କିଛି ଆପଣ ଯଦି ଚାହୁଁଛନ୍ତି ଘରେ ମଧ୍ୟ କରିକି, ଘରେ ବସି ବସିକି ମଧ୍ୟ ସେମିତି ରେଜଲ୍ଟ ପାଇବା ପାଇଁ, ତ ଆପଣମାନଙ୍କ ପାଇଁ ଆଜ୍ଞା ଏଇ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ଠିକ୍ ଦେଖୁଛନ୍ତି ଆଉ ଠିକ୍ ଶୁଣୁଛନ୍ତି, ନ୍ୟୁଡ୍ର ଆମର 30 minute DIY makeover facial kit। ତ ଏଇଟା ଡାଇମଣ୍ଡ ଗ୍ଲୋ କିଟ୍ଟା ମୁଁ ନେଇକି ଆସିଛି। ଏଥିରେ ବେଶୀ କିଛି ଟାଇମ୍ ଲାଗେନି, 30 ମିନିଟ୍ ଲାଗେ। ଏଥିରେ 6ଟା ଷ୍ଟେପ୍ ଅଛି ଆମର, କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଆମର ଲାଇଭ୍ ମଧ୍ୟ ମୁଁ କରେଇବି, ଦେଖେଇବି ମଧ୍ୟ। ତ ବିଫୋର ଇଏଟା ଦେଖିପାରୁଛନ୍ତି ରେଜଲ୍ଟ, ଆଉ ଆଫ୍ଟର ରେଜଲ୍ଟ ମେକଓଭର ପରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ଆମର ଫାର୍ଷ୍ଟ ଷ୍ଟେପ୍ଟା କ'ଣ, କ୍ଲିନଜିଂ ମିଲ୍କ। ବେଶୀରୁ ବେଶୀ ନୁହଁ, 5 ମିନିଟ୍ କେବଳ ଲାଗିବ। ସାଙ୍ଗମାନେ, ଅଧଘଣ୍ଟାଟେ ଭିତରେ ଆପଣ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି କି, ତ ଏଇ ଷ୍ଟେପ୍ ସବୁ ଫଲୋ କରନ୍ତୁ। ଏଇସବୁ ପ୍ୟାକେଟ୍ରେ ନା ସବୁ ତା ପଛପଟେ ଲେଖା ହେଇଛି how to use, କେମିତି କ'ଣ ବ୍ୟବହାର କରିବେ, ସବୁ କିଛି ଲେଖା ହେଇଥିବ। ଆପଣ ମୋ ଷ୍ଟେପ୍ ଫଲୋ ନ କଲେ ମଧ୍ୟ ଆପଣ ସେଇ ଷ୍ଟେପ୍ ଗୁଡ଼ା ଫଲୋ କରିପାରିବେ। ତ ପ୍ରଥମ ଷ୍ଟେପ୍ଟା ଆମର କ୍ଲିନଜିଂ ମିଲ୍କ। ତ ସେଗୁଡ଼ା ଦେଖନ୍ତୁ, ମୁଁ ନେଇକି ଏବେ ବ୍ୟବହାର କଲି 5 ମିନିଟ୍। ତାପରେ ଫାଷ୍ଟ ୱାଶ୍ରେ ଆପଣ ଗ୍ଲୋ ଦେଖିପାରୁଥିବେ। ସେକେଣ୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂ। ତ ସ୍କ୍ରବିଂ ନେଇକି ମୁଁ ଏବେ ଫେସ୍ରେ ସ୍କ୍ରବ୍ କରିବି 5 ମିନିଟ୍ ପାଇଁ। ତାପରେ ଆମର ନର୍ମାଲ୍ ୱାଟରରେ ଧୋଇ ନେବି। ସ୍କ୍ରବିଂ କରିବା ଫଳରେ କ'ଣ ହୁଏ ନା, ଆମର ଯେଉଁ ନାକ ଉପରେ ଥାଏ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍, ସେଗୁଡ଼ା ରିମୁଭ୍ ହେଇଯାଏ। ତ ଏସବୁ ଷ୍ଟେପ୍ ତ ନିହାତି ଜରୁରୀ। ଥାର୍ଡ଼ ଷ୍ଟେପ୍ ଆମର ହେଉଛି କ'ଣ, ମସାଜ। ମସାଜ କରିବା ଫଳରେ କ'ଣ ହୁଏ, ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ। ତା ଫଳରେ ଯେଉଁ ଆମର ସ୍କିନ୍ ଆମର କ'ଣ ହୁଏ, ଭଲରେ ଗ୍ଲୋ କରେ ତା ଫଳରେ। ତ ଏଠି ମୁଁ ଆମର ଥାର୍ଡ଼ ଷ୍ଟେପ୍ରେ ଆମର କ'ଣ ନେଲି, ଆମର ମସାଜ କରିବା ପାଇଁ ମସାଜ କ୍ରିମ୍। ତ 10 ମିନିଟ୍ ପାଇଁ ଭଲ ଭାବେ ମସାଜ କରିବା। ଅଳସ ନ ପଡ଼ିକି ଗୋଟେ ମାସକୁ ଅଧଘଣ୍ଟାଟି ପାଇଁ ଏମିତି ଯଦି ଟାଇମ୍ ଦେବେ, ତ ବହୁତ ଭଲ ରେଜଲ୍ଟ ପାଇଯିବେ।
ତମ କଞ୍ଚା ହଳଦୀ ଦେହଟା ଗୋରିଲୋ ରେଡ ରେଡ ଦୁଶୁଛ।
ଦେହଟା ଗୋରିଲୋ ଚିକଣ ଦୁଶୁଛି, ମତେ ରାତି ସାରା ରାତି ସାରା।
ରାତି ସାରା ଫେସିଆଲ ହେଇକି ମୋବାଇଲରେ ମୁହଁ ଦେଖୁଛି। ସତରେ କଣ କହୁଥିଲା?
ଛଅଟି ଯାକ ଷ୍ଟେପ୍ କଲା ଭିତରେ ନା ସାଙ୍ଗମାନେ, ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ରେଜଲ୍ଟ ଗୋଟେ ଦେଖିପାରିବେ, ଗ୍ଲୋ ଆସିଯିବ। ଆପଣ ଏବେ ମୋର ଥାର୍ଡ଼ ଷ୍ଟେପ୍ ପରେ ପରେ ହିଁ ଆପଣ ଦେଖିପାରୁଥିବେ ମୋ ଫେସ୍ରେ କେତେ ମସ୍ତ ଗ୍ଲୋ ଗୋଟେ ଆସିଗଲାଣି। ଏବେ ଫୋର୍ଥ ଷ୍ଟେପ୍ରେ ମୁଁ କ'ଣ କଲି, ମାସ୍କ ଲଗେଇଲି, 10 ମିନିଟ୍ ପାଇଁ ଛାଡ଼ିଦେବି। How to use ସବୁ କିଛି ଦେଖାଇଥାଏ, ଆପଣ କିଛି ଟେନସନ୍ ନେବାର ନାହିଁ, ହେଇଯିବ। ତ ସାଙ୍ଗମାନେ, ଆପଣ ଚାହିଁବେ ରଶ୍ମି ଆମେ ଏଇଟା କେଉଁଠୁ ନେଇକି ଆସିବୁ? ଆପଣମାନେ ୟାକୁ www.avertinnew.comରୁ ମଧ୍ୟ ନେଇକି ଆସିପାରିବେ, ନଚେତ୍ ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଏଇ ପ୍ରଡ଼କ୍ଟଟି ମିଳେ। 90% ଲୋକ ନା ଏହାକୁ ବ୍ୟବହାର କରିକି ଅସମ ରେଜଲ୍ଟ ପାଇଛନ୍ତି ଆଉ ସେମାନେ ତାଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଛନ୍ତି। ତ ମୁଁ ମଧ୍ୟ ଚାହିଁକି ଆପଣ ମଧ୍ୟ ସେୟାର କରନ୍ତୁ ଆଉ ଅସମ ରେଜଲ୍ଟ ପାଆନ୍ତୁ, କାହିଁକି ନା ସାଙ୍ଗମାନେ, ଏଇଥିରେ ନା ପାରାବିନ୍ ଅଛି ନା ସଲଫେଟ୍ ଅଛି। ତ ଆପଣ ଆଖି ବନ୍ଦ କରି ୟାକୁ ନେଇକି ଆସିପାରିବେ। ତ ଆପଣ ନେଇକି ଆସନ୍ତୁ, ବ୍ୟବହାର କରନ୍ତୁ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର କୋଶ୍ଚିନ୍ ଆସିଛି, ଯେମିତିକି ଦିଦି ତମେ ସିଲେକ୍ଟ ହେଲ କି ନାହିଁ? ବହୁତ ଜଣ ତ ଠିକ୍ ଗେସ୍ କରିଦେଇଛନ୍ତି। ତଥାପି ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓ କରିକି ଦେବି, କେମିତି କ'ଣ ଯାଆନ୍ତି, କେମିତି କ'ଣ କରନ୍ତି ସେଠି ଯିବା ପାଇଁ, ମାନେ ଆମର ଟିଭି ଶୋକୁ ଯିବା ପାଇଁ, ଦିଦି ନମ୍ବର ୱାନ୍ର ଅଡ଼ିସନ୍କୁ ଯିବା ପାଇଁ ତମେ କେମିତି ଜାଣିଲ, ବହୁତ ଜଣଙ୍କ କୋଶ୍ଚିନ୍ ଆସିଛି। ତ ମୁଁ ଭାବିଲି ଗୋଟେ ଅଲଗା ଭିଡ଼ିଓ ବନେଇବା, ତାପରେ ସେଇ ଟପିକ୍ ଉପରେ ଆଉ ଭିଡ଼ିଓଟି କରିକି ଦେବି। ମାନେ ମୁଁ ଯାଇକି ଆସିଯାଏ, ମୋର ଏକ୍ସପିରିଏନ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି କହିକି ମୁଁ କିଛି ବି ସେୟାର କରିନଥିଲି। ତ ଏବେ ଚାଲନ୍ତୁ ସବୁ କିଛି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର କରିଦେବା, ଚାଲନ୍ତୁ କରିବା। ତ ଫାଷ୍ଟ ଅଫ୍ ଅଲ୍, କେମିତି କ'ଣ ଯାଆନ୍ତି? ଆକ୍ଚୁଆଲି ମୁଁ ଇଚ୍ଛା ଥିଲା କି ମୁଁ ଯିବି କହିକି, ତ ମୋ ନଣନ୍ଦ ଜଣେ ମୋତେ ସେଣ୍ଡ କରିଥିଲେ ସାର୍ଥକ ଟିଭିର ସେଇ ଯେଉଁ ଦିଦି ନମ୍ବର ୱାନ୍ର ସେଇ ହ୍ୱାଟ୍ସଆପ୍ ନମ୍ବରଟା। ମୁଁ ତ କଲ୍ କରିକି ପଚାରିନି, କିନ୍ତୁ ତିନିଥର ମୁଁ ତାଙ୍କୁ ଗୋଟେ ଥର ମେସେଜ କରିଥିଲି, ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଥିଲେ, ଆଉ ଗୋଟେ ଥର ବି କରିଥିଲି, ସାଙ୍ଗେ ସାଙ୍ଗେ କରିଥିଲେ। କିନ୍ତୁ ଏଇ ଥାର୍ଡ଼ ଟାଇମ୍ଟା ନା ସେ ଟିକେ ଲେଟ୍ରେ କଲେ ଆଉ ଆଡ୍ରେସଟା ଦେଲେ, ଯେଉଁଟାକି ଯେଉଁ ଆମର ଷ୍ଟେସନ ପାଖ ରୋଡ଼ ଆଶୀର୍ବାଦ ହୋଟେଲ ଡିଲକ୍ସ ପାଖକୁ ଯାଇଥିଲୁ ଅଡ଼ିସନ୍ ଦେବା ପାଇଁ। ଆଉ ଦୁଇଟି ଜାଗା ଦୁଇଥର ଯେଉଁ ଦେଇଥିଲେ ଲିଙ୍ଗରାଜ ହୋଟେଲ ପାଖରେ ଦେଇଥିଲେ। ଲିଙ୍ଗରାଜ ହୋଟେଲକୁ ଦେଖୁନାହାନ୍ତି, ଲିଙ୍ଗରାଜ ମନ୍ଦିର ଆମର କେଉଁ ଇଲେକ୍ଟ୍ରିକ୍ ବିଲ୍ ଅଫିସ୍ ପାଖରେ ଦେଇଥିଲେ ଫାଷ୍ଟ ଦୁଇଥର। ତ ସେଇଥର କ'ଣ ସେଇଦିନ ହିଁ ମାନେ ଆଜି ଜଣେଇଲେ, ମାନେ ଆଜିର ଗୋଟେ ଡେଟ୍ ଦେଇଥିଲେ, ମନେକର ଆଜି ଭାବି ଦିଅନ୍ତୁ 20, ମାନେ 20ରେ ହିଁ ଗୋଟେ ଡେଟ୍ ଦେଇ ଦେଇଥିଲେ। ତାପରେ କାଲିକି ଅଛି ମାନେ 21 ତାରିଖରେ, ମାନେ ଏମିତି ଦେଇଥିଲେ ଡେଟ୍। କିନ୍ତୁ ମୋ ସାହିର ଗୋଟେ ଥର ବର୍ଥଡେ ଥିଲା, ମୁଁ ଯାଇପାରିଲିନି, ଆଉ ଗୋଟେ ଥର ସେଇଦିନ ହିଁ ଡେଟ୍ ଦେଇଥିବାରୁ ଯାଇପାରିଲିନି। କିନ୍ତୁ ଏଇଥର ସଡନ୍ ପ୍ଲାନ୍ କଲି ଆଉ ସଡନ୍ରେ ପଳେଇଲୁ। ତ ମୁଁ ନମ୍ବରଟା ଆପଣମାନଙ୍କୁ ଦେଇଦେବି, ଯଦି ଆପଣମାନଙ୍କୁ ଇଚ୍ଛା ଯିବା ପାଇଁ ଅଡ଼ିସନ୍ରେ, ତ ସେଇ ନମ୍ବରଟା ଯେଉଁ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ତ ସେଇ ନମ୍ବରଟାରେ ଆପଣ କଣ୍ଟାକ୍ଟ କରିବେ, ମେସେଜ୍ କରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ସେମାନେ ଆନ୍ସର୍ କରିବେ ଆଉ ଆଡ୍ରେସ୍ ବି କହିବେ। ଯେଉଁଦିନ ଅଡ଼ିସନ୍, ମାନେ କାଲିକି ବି ଆଜି, ତ ଆପଣମାନଙ୍କୁ ଆଡ୍ରେସ୍ କହିଦେବେ, ତ ଆପଣ ସେଠିକି ଯିବେ ଅଡ଼ିସନ୍ ପାଇଁ। ଆଉ କେମିତି କ'ଣ ରେସ୍ପନ୍ସ କରନ୍ତି, ବାସ୍ ଏଇଟା ଅଡ଼ିସନ୍ ଯିବା ପାଇଁ ଏତିକି। କେମିତି କ'ଣ ରେସ୍ପନ୍ସ ତ କରନ୍ତି ଆପଣ ଦେଖିଲେ। ଆଉ ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଲି କି ନାହିଁ, ଆପଣମାନେ ବହୁତ ଜଣଙ୍କର ଠିକ୍ ଗେସ୍ କରିଛନ୍ତି। ଅଡ଼ିସନ୍ରେ ଆଜ୍ଞା ମୁଁ ସିଲେକ୍ଟ ହେଇଯାଇଛି, ଆପଣମାନଙ୍କ ରଶ୍ମି ସିଲେକ୍ଟ ହେଇଯାଇଛି। ଆକ୍ଚୁଆଲି ମୁଁ ଯେତେବେଳେ ଅଡ଼ିସନ୍ ବାହାରେ ଠିଆ ହେଇଥିଲି, ମୋତେ ନର୍ଭସ୍ ନଥିଲା, କାହିଁକିନା ଏମିତିରେ ତ କେଉଁ ମୋତେ ସିଲେକ୍ଟ ହେଲେ କି ନହେଲେ, ମୁଁ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଥିଲି। ତ ମୁଁ ଖାଲି ୱିଥ୍ କନଫିଡେଣ୍ଟ ମୁଁ ଭିତରକୁ ଗଲି, ନର୍ଭସ୍ ନଥାଏ ବିଲକୁଲ। ତ ସେ ଯାଉ ଯାଉ ଜଣେ ସାର୍ ଥିଲେ, ଜଣେ ମ୍ୟାମ୍ ଥିଲେ। ସେ ସାର୍ କହିଲେ କି ଆରେ ତମ ବ୍ରହ୍ମପୁର କି? କହିଲେ କି ହଁ, ସେ ବି ଆମର ବ୍ରହ୍ମପୁର। ତ ମୁଁ କହିଲି ଆମ ନେଟିଭ୍ ପ୍ଲେସ୍ରୁ ମିଶିଲେ ଜଣେ ଖୁସି ଲାଗେ ନା, ତ ସେ ବି ବ୍ରହ୍ମପୁର, ତ ବହୁତ ଖୁସି ଲାଗିଲା। ତାପରେ ମୋତେ ପଚାରିଲେ, କ'ଣ ପଚାରିଲେ, ମୁଁ ଆପଣମାନେ ବହୁତ ଜଣ ପଚାରୁଛନ୍ତି, କାହାକୁ କେଉଁ କୋଶ୍ଚିନ୍ ପଚାରୁଥିବେ ଜାଣିନି, ସେ ଫର୍ମରେ ଯାହା ଲେଖା ହେଇଥିବ ତ ସେଇଟା ହିଁ ପଚାରନ୍ତି ପ୍ରାୟ ପ୍ରାୟ। ଆଉ ମୋତେ ପଚାରିଲେ କ'ଣ କର କ'ଣ ନାହିଁ, ତ ମୁଁ କହିଲି ଏଜ୍ ଏ ପ୍ରଫେସନ୍ ମୋର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାପରେ କହିଲେ କି ଆଉ ହଉ ଠିକ୍ ଅଛି। ତାପରେ କହିଲେ କି ମୁଁ କହିଲି କି ଯେତେବେଳେ କେହି ବି ଓଡ଼ିଶାରେ ୟୁଟ୍ୟୁବ୍ ଖୋଲି ନଥିଲେ ଓଡ଼ିଆରେ, ମୋର ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍ ଥିଲା। ସେ କହିଲେ ଆମେ କେମିତି ବିଲିଭ୍ କରିବୁ? ମୁଁ କହିଲି ଆପଣ ଯାଆନ୍ତୁ, ଅନ୍ୟ ବ୍ଲଗରମାନଙ୍କର ବି ଦେଖନ୍ତୁ, ପୁରୁଣା ମାନେ ଓଲ୍ଡ ଭ୍ୟୁ ଭିଡ଼ିଓ ଦେଖେଇବେ ଯଦି ଆସିଯିବେ ତ ଜଣା ପଡ଼ିଯିବ। ତ ଓଲ୍ଡ ଚ୍ୟାନେଲ୍ ହେଉଛି ମୋର, ମୁଁ ଖୋଲିଥିଲି ଫେବୃଆରୀ ମାସରେ, କିନ୍ତୁ ଫେବୃଆରୀ 28 ନୁହଁ, କେତେ 25 ଆଡ଼େ ଏମିତି ନା କ'ଣ ଖୋଲିଥିଲି। ମୁଁ କହିଥିଲି ଭୁଲରେ ତାଙ୍କୁ 28, ଫେବୃଆରୀ 28 ନୁହଁ, କେଉଁ ମାସରେ ଫେବୃଆରୀର 15 ନା 17 ଆଡ଼କୁ ଏମିତି ଖୋଲିଥିଲି। 10 ଦିନ ବି ଚ୍ୟାନେଲଟା ଚାଲିନି, ସେଇଟା ବ୍ଲକ୍ ହେଇଗଲା। ତ ଆଉଥରେ ମୁଁ ମାର୍ଚ୍ଚ 5ରେ ମୋର ଏଇ ଚ୍ୟାନେଲଟା ଖୋଲିଲି, ଓଡ଼ିଶା ବ୍ଲଗର ଅସ୍ମିତା, ଷ୍ଟିଲ୍ ଏବେ ଚାଲିଛି। ତମ ସବସ୍କ୍ରାଇବର କେତେ ପଚାରିଲେ, ମୁଁ କହିଲି 108। ତ ଏବେ 1010 ହେଇଗଲାଣି। ଆପଣମାନଙ୍କ ଭଲ ପାଇବା ଲାଗି ଜଲ୍ଦି ଜଲ୍ଦି ଚ୍ୟାନେଲ୍ ମାନେ ସବସ୍କ୍ରାଇବର ବଢ଼ୁଛନ୍ତି, ତ thank you so much ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଲାଗି ସବୁକିଛି ସମ୍ଭବ ହେଇପାରୁଛି, ପସିବଲ୍ ହେଇପାରୁଛି, ଲାଗି thank you so much. ତ ସେତେବେଳେ କହିଲେ 108 କହିବାରୁ ସେ କହିଲେ 108 ଜଣ ସବସ୍କ୍ରାଇବର। ମୁଁ କହିଲି 108K କାହିଁ ଦେଖିଲ ଖୋଲିକି? ମୁଁ କହିଲି ସାର୍ ମ୍ୟାମ୍ ଆପଣ ଖୋଲିକି ଦେଖନ୍ତୁ।
ଚ୍ୟାନେଲ୍ ନଚେତ ରୁହନ୍ତୁ। ମୁଁ ତ ସେଇଠି ଡାଟା ସ୍ଲୋ ଥିଲା, କାହିଁକିନା ମୋର ଜିଓ ସିମ୍, ତ ଖୋଲିକି ଦେଖେଇଲି। ତ ଠିକ୍ ଅଛି କହିଲେ। ତାପରେ କହିଲେ କ'ଣ କର? ମୁଁ କହିଲି ଡେଲି ବ୍ଲଗିଂ କରେ, ଯେ ମାନେ କୁକିଂ ଯାହା ବି କିଛି, ମେକଅପ୍ ଯାହା ବି କିଛି, ସବୁ କିଛି ଏମିତି ସେୟାର କରେ, ସବୁ କହିଲି। ତ ହଁ, ଠିକ୍ ଅଛି କହିଲେ। ତାପରେ କହିଲେ ଡ୍ୟାନ୍ସ କରିପାର କି ନାହିଁ? ଡ୍ୟାନ୍ସ ତ ମୁଁ କହିଲି ହଁ କରିଦିଏ, ଏମିତି ପ୍ରଫେସନାଲ ତ ନୁହଁ, ଯେଉଁ ବାଥରୁମ୍ ସିଙ୍ଗର ସେମିତି ବାଥରୁମ୍ ଡ୍ୟାନ୍ସର ଟାଇପ୍ର ମୋର ଟିକେ ଅଛି। ଆଉ ତ ମାନେ ଏଇଟା କହିନି, କିନ୍ତୁ ହଁ ସେମିତି କରେ, ଅଳ୍ପ ଟିକେ ଏମିତି କରେଇଲି, ଏମିତି କହିଦେଲି। ତାପରେ ସେ କହିଲେ, ଖୁସି ହେଲେ। ତାପରେ ସରିଲା ତାଙ୍କର ମାନେ ଯାହା ସବୁ ପଚାରିବାର ଥିଲା, ମାନେ ଇଣ୍ଟରଭ୍ୟୁ। ବହୁତ ଜଣ ପଚାରୁଛନ୍ତି ଦିଦି ଟିଭିରେ ଏଇ ଯୋଉ ମାନେ ଇଣ୍ଟରଭ୍ୟୁ ନୁହଁ, ଏ ଅଡ଼ିସନଟା। ଅଦର ସୋସ୍ରେ ଯେମିତି ଦେଖିଥିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ନହେଲେ ବାକି ଯାହା ସବୁ ରିଆଲିଟି ଶୋ ଯାହା ଚାଲିଥିଲା, ମାନେ ରଜ କୁଇନ୍, ଏସବୁର କ'ଣ କରନ୍ତି, ଟିଭିରେ ଆସେ ଆମର ଶୋ ଗୁଡ଼ା, ମାନେ ଯାହା ବି ଅଡ଼ିସନର। କିନ୍ତୁ ଏଇଥିର ନା ଦିଦି ନମ୍ବର ୱାନ୍ର ଟିଭିରେ ଆସେନି, ଆଉ ସେମାନେ ଡାଇରେକ୍ଟ ସୁଟିଂରେ ଡାକନ୍ତି। ଠିକ୍ ଅଛି, ଅଡ଼ିସନରେ ଖାଲି ଫୋନ୍ରେ ସୁଟ୍ କରିଦେଲେ ବାସ୍ ସେତିକି। ଆଉ ଗୋଟେ ହେଲା ସେମାନେ ସିଲେକ୍ଟେଡ୍ କହିଛନ୍ତି, ବାକି କଲ୍ କଲେ ହିଁ ଜଣାପଡ଼ିବ ସିଲେକ୍ଟେଡ୍ ହେଇଛି କି ନାହିଁ। ମାନେ ସିଲେକ୍ଟେଡ୍ ତ କହିଛନ୍ତି, କିନ୍ତୁ ଫୋନ୍ କଲା ପରେ ଜଣାପଡ଼ିବ ଡାକୁଛନ୍ତି କି ନାହିଁ, ସେଇଟା ମୁଁ ମଧ୍ୟ ଜାଣିନି ସାଙ୍ଗମାନେ। ଆଉ ଗୋଟେ କଥା ରହିଲା, ଲିପି ଦିଦିଙ୍କୁ ମିଶିଲ କି ନାହିଁ? ଲିପି ଦିଦି ଆସନ୍ତିନି ଏଇଠି, ମାନେ ଅଡ଼ିସନ୍ ଟାଇମ୍ରେ ଡାଇରେକ୍ଟ ସୁଟିଂ ସେଟ୍ରେ ହିଁ ମିଶନ୍ତି। ତ ମୁଁ ଯେତିକି ଯାହା ଜାଣିଲି, ସେ ସୁଟିଂ ସେଟ୍ଟା ହେଉଛି ଜଗତପୁର, ଆମର କଟକରେ ହେଉଛି। ତ ସେଇଟାକୁ ଦେଖିବା କେମିତି କ'ଣ ହେଉଛି। ହୋପ୍ ସୋ ଆପଣମାନଙ୍କର ସବୁ ହେଇଯାଇଥିବ, କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଇଥିବି। ତ ଲାଷ୍ଟକୁ ମୋତେ କହିଲେ କି ହଉ ନେକ୍ସଟ ଟାଇମ୍ ଯେବେ ଆସିବ, ମୋତେ ଏମିତି କହିଛନ୍ତି, ନେକ୍ସଟ ଟାଇମ୍ ଯେବେ ଆସିବ ବ୍ରହ୍ମପୁର ସ୍ପେଶାଲିଟି କ'ଣ ମୋତେ କୁହ, ମୋତେ କହିଲେ ସେ ସାର୍। ମୁଁ କହିଲି ଆପଣ ତ ଜାଣିଛନ୍ତି ଆମ ବ୍ରହ୍ମପୁରିଆ ଲୋକ, ଆପଣ ଜାଣିଥିବେ। ଆଉ ତ ମୁଁ କହିଲି ଆଚାର ପାମ୍ପଡ଼ କିଏ ନ ଜାଣିଛି, ବ୍ରହ୍ମପୁରର ଆଚାର ପାମ୍ପଡ଼, ସିଲ୍କ ଶାଢ଼ୀ, ମିକ୍ସଚର ଏସବୁ ଫେମସ୍। ତ କହିଲେ ହଉ ଠିକ୍ ଅଛି, ଆଚାର ନେଇକି ଆସିବ, ତ ଲିପି ମ୍ୟାମ୍ଙ୍କ ପାଇଁ ମଧ୍ୟ ନେଇକି ଆସିବ, ତ ମୋ ପାଇଁ ବି ନେଇକି ଆସିବ। ତ କହିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଠିକ୍ ଅଛି, ଯେବେ ନେକ୍ସଟ ଟାଇମ୍ ଆସିବି ତେବେ ନିଶ୍ଚିତ ଭାବେ ନେଇକି ଆସିବି ଆପଣମାନଙ୍କ ପାଇଁ କହିକି, ଏତିକି କହିକି ବାସ୍ ହେଲା। ମୁଁ କହିଲି ଆଉ ଟିକେ ଭିଡ଼ିଓ ସୁଟ୍ କରିବି କି ସାର୍? କହିଲେ କି ନା ଏଇଠି କରନି, ଦେଖିବା ଆଉଥରେ ସୁଟିଂ ସେଟ୍ରେ ସେତେବେଳେ ଯାଇକି ଭିଡ଼ିଓ ସୁଟ୍ କରିବା କହିକି ଏମିତି କହିଲେ। ବାସ୍ ଏତିକି ହିଁ ସାଙ୍ଗମାନେ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବାକି ଗୋଟେ ଛୁଆଙ୍କୁ ନେଇଗଲେ ଟିକେ ହଇରାଣ ହେବାକୁ ପଡ଼େ। ବହୁତ ଜଣଙ୍କର କୋଶ୍ଚିନ୍, ମାନେ ଦୁଇ ଜଣଙ୍କର ଏମିତି କମେଣ୍ଟ ଆସିଲା କି ଗୋଟେ ରୁମ୍ ନେଇକି ରହିପାରିଥାନ୍ତ। ଦେଖନ୍ତୁ, ମୁଁ ଗଲି ଠିକ୍ ଅଛି, ରୁମ୍ ନେଇକି ରହିଯାଇଥାନ୍ତି, ମୁଁ ତ ଗଲି ଟିକେ ବୁଲାବୁଲି କରିକି ଘରକୁ ଆସିଯିବି। ଆଉ ତ ରୁମ୍ ନେଇକି, ରୁମ୍ ନେଲେ ଗୋଟେ 800, 1000, 1500 ଯାହା ଯେତିକି ଖର୍ଚ୍ଚ। 2 ଘଣ୍ଟା ମୁଁ ରହିପାରିବିନି ସେଇ ରୁମ୍ ଭିତରେ, ତ 1500 ଟଙ୍କା ଦେଇକିରି ମୁଁ କାହିଁକି ରହିବି କୁହନ୍ତୁ? ମୁଁ 1500 ଟଙ୍କା ଦେଇ କାହିଁକି ରହିବି? ମୋର 1500 ଟଙ୍କା ଗୋଟେ ଦିନରେ ଖର୍ଚ୍ଚ ହେବ, ମୁଁ 1500 ଟଙ୍କା ଦେବି, ଏତିକି ତ ଆସେନି କି ମୁଁ 1500 2000 ଦେଇ ଗୋଟେ ଖର୍ଚ୍ଚ କରିକି ରହିବି। ହୋପ୍ ମୋତେ ଯିଏ ବୁଝିପାରୁଥିବେ ବୁଝିପାରିବେ, ଆଉ ନଚେତ୍ ଯିଏ ଯାହା କହିବା କଥା କୁହନ୍ତୁ, ଆଉ କ'ଣ କରିବା। ସେଥିଲାଗି ମୁଁ ରୁମ୍ ନେଇକି ରହିଲି। ନଚେତ୍ ଯଦି ରହିବାକୁ ଥାନ୍ତା ତ ଗୋଟେ ରୁମ୍ଟି ନେଇ ରହିଯାଇଥାନ୍ତି ନା। ତ ବୁଲାବୁଲି କରିକି ଆସିଲୁ, ବୁଲାବୁଲି କରିକି ଆସିଲା ପରେ ଏଠି ଟାଇମ୍ ହେଇଗଲା, ତାପରେ ସରିଲା, ତାପରେ ଟ୍ରେନ୍ ଟାଇମ୍ ହେଇଗଲା, ତାପରେ ଘରକୁ ଆସିଲୁ, ବାସ୍ ଏତିକି। ତ ଚାଲନ୍ତୁ ଏବେ ରୋଷେଇ କରିନେବା। ଆଉ ମଟନ୍ ଆଣିଛନ୍ତି ଅବି, ମଟନ୍ କରିନେବା। ଆଉ ଯଦି କିଏ ଅଡ଼ିସନ୍ ଦେବା ପାଇଁ ଚାହୁଁଥିବେ ତ ନମ୍ବରଟା ସ୍କ୍ରିନ୍ ଉପରେ ଅଛି, ଆପଣ କଣ୍ଟାକ୍ଟ କରିକି ଯାଇପାରିବେ। ଠିକ୍ ଅଛି, ମାନେ ହ୍ୱାଟ୍ସଆପ୍ କରିକି, କଲ୍ ତ ମୁଁ କରିନି, ହ୍ୱାଟ୍ସଆପ୍ରେ ହିଁ ସେମାନେ ବୋଧହୁଏ ରିପ୍ଲାଏ କରୁଥିବେ। ଆଉ ତ ଚାଲନ୍ତୁ ମଟନ୍ର ରେସିପି ଦେଖି ନିଅନ୍ତୁ। ଆଉ ଆପଣମାନଙ୍କୁ ଏ ଖୁସି ଖବରଟା ସହିତ ଖୁସି ଖବରଟା କେମିତି ଲାଗିଲା ଆଉ ମଟନ୍ ରେସିପି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମର ଖାସି ମାଂସର କୋରମା। ଆମର ହିନ୍ଦୀରେ କୋରମା କୁହନ୍ତି, ଓଡ଼ିଆରେ ଆମର ଖୁର୍ମା। ତ ଆମର ଖାସି ମାଂସ ଖୁର୍ମା ବନେଇବା। ତା ପାଇଁ କ'ଣ କରିବି, ତେଲ ଟିକେ ନେଲି ପ୍ରେସର କୁକର, ଅଧିକା ଆମର ପିଆଜଟା ଆମେ ଫ୍ରାଏ କରିବା। ମୁଁ ଏଇଠି ପାଖାପାଖି ଅଧ କେଜିରୁ ଅଧିକ ପିଆଜ ନେଇଛି ଆମର ଖୁର୍ମା ପାଇଁ। ତ କ'ଣ କହିଲେ, ସୋରିଷ ତେଲରେ ଟେଷ୍ଟ ଆସେ, କିନ୍ତୁ ସୋରିଷ ତେଲ ନଥିଲା, ତ ଆମର ସେଇ ଆମର ଘର ଯେଉଁ ଖାଆନ୍ତି ରିଫାଇନ୍ ଅଏଲ୍ରେ, ସେଇଥିରେ ହିଁ ମୁଁ ବନେଇ ନେଉଛି। ତ ପିଆଜଟା ଏବେ ଭଲ ଭାବେ ଭାଜି ହେଇସାରିଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ଅବିଙ୍କ ପାଇଁ ଏବେ ଡାଲି ବସେଇ ସାରିଲିଣି, ଡାଲି ହେଇସାରିଲାଣି ଅଲରେଡ଼ି ଫୁଟୁଛି। ଆଉ ଗୋଟେ ସାଇଡ଼୍ରେ ଆମର ଆଳୁ କଷା ମଧ୍ୟ ହେଇଗଲାଣି। ତ ଏଇଠି ଆମେ ପିଆଜ ଗୁଡ଼ା ଫ୍ରାଏ ହେଇସାରିଲାଣି, ତ ମୁଁ ବାହାର କରିନେଲି। ଆଉ ସବୁତକ ବାହାର କରିବାନି, ମୁଁ ସାଇଡ଼୍ କରିଦେଇଛି ଦେଖନ୍ତୁ। ସେଇ ତେଲରେ ହିଁ ମୁଁ କ'ଣ କଲି, ଆମର କିଛି ଗୋଟା ମସଲା ଯେମିତି ତେଜପତ୍ର, ଗୋଲମରିଚ, ଗୁଜୁରାତି, ଆମର ଯାହା ବି ଥିବ ଡାଲଚିନି ସବୁତକ ଆଡ଼୍ କରିଦେବେ। ସେଇ ଗୋଟା ମସଲା ଆଡ଼େ ସବୁ ଫ୍ରାଏ ହେଇସାରିଲା ପରେ ଏବେ କ'ଣ କରିବା, ମଟନଟା ଆଡ଼୍ କରିବା ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଆମର କୁକ୍ କରିବା। ତ କଲର୍ଟା ଚେଞ୍ଜ ଆସିଗଲାଣି ଦେଖିପାରୁଥିବେ। ଏବେ ଶୁଖିଲା ମସଲା ଆଡ଼୍ କରିବା, ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ମାନେ ଆମର ମଟନ୍ ମସଲାଟା। ଆଉ ଗରମ ମସଲାଟା ନା ଯେତିକି ସବୁ ଗରମ ମସଲା ଥାଏ ଗୋଟା ମସଲା ଗୁଡ଼ା, ତାକୁ ଏଇଠି ଭାଜିକି ମୁଁ ଏଇଠି ବ୍ଲେଣ୍ଡ କରି ରଖିଛି, ଯେଉଁଟାକି କେବେ ବି ଏମିତି ନନଭେଜ୍ କଲେ ତାକୁ ଆଡ଼୍ କରେ। ତ ଏବେ ଏଇଥିରେ ଆମେ କ'ଣ କରିବା, ସବୁ ମସଲା ଆଡ଼୍ କରିକିନା ଆମର ମଟନରେ ଗୋଳେଇକିନା ଭଲ ଭାବେ ଭାଜିବା ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ମସଲାଟା ଜଳି ନଯାଉ, ଏବେ କ'ଣ କଲି, ମୁଁ ଟିକେ ପାଣି ଦେଇଦେଲି, ଜଷ୍ଟ ଟିକେ ପାଣି, ତାକି ଆମର ମସଲା ଜଳିବନି ଆଉ ତଳପଟୁ ନ ଲାଗୁ। ତ ଏଇ ଷ୍ଟେପ୍ରେ ମୁଁ ଏବେ କ'ଣ କରିବି, 2ଟା ବଡ଼ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ମଧ୍ୟ ଏବେ ଭଲ ଭାବେ ଭାଜିବା। ପାଖାପାଖି ମଟନଟାକୁ ଜାଣିଛନ୍ତି, ଯେତିକି ଟାଇମ୍ ଦେବେ ସେ ସେତିକି ଟେଷ୍ଟ ଆସିବ। ତ ଅଧଘଣ୍ଟାଟେ ଆମର ଏବେ ଲୋ ଫ୍ଲେମ୍ରେ କୁକ୍ ହେଇ ଚାଲିଛି, ମସଲା ମସଲି କଷି ହେଇକିନା। ଏବେ ଏଇଠି ମୁଁ ଏବେ କ'ଣ କଲି, ଆମର କାଜୁ, ବାଦାମ ଆଉ ଆମର ଯେଉଁ ପିଆଜ ଭାଜି ରଖିଥିଲି ତାକୁ ଏବେ ବ୍ଲେଣ୍ଡ କରି ନେଇକି ଆସିଲି। ତ କୋରମା ପାଇଁ ଆମର ଟମାଟୋ ଆଡ଼୍ କରିବାନି, ଦହି ନେବି। ଦହି ନେଇଗଲି ଦେଖନ୍ତୁ ଗୋଟେ କପ୍, ସେଇଥିରେ ଯେଉଁ ବଟା ବଟି କରି ରଖିଥିଲେ ପିଆଜ ଏସବୁ ସେଇଟା ଆଡ଼୍ କରିଦେଲି। ଆଉ ଟିକେ ଭଜା ପିଆଜ ମାନେ ଛଣା ପିଆଜଟା ତାକୁ ମଧ୍ୟ ରଖିଥିଲି, ଟିକେ ମିଠା ଫ୍ଲେଭର୍ ଦେବ କହିକି ତାକୁ ମଧ୍ୟ ମିଶେଇକି ଦହି ସହିତ ଫେଣ୍ଟି ଦେଲି। ତାପରେ ଏଇଠି ଏବେ ଆମେ ଦେଖିପାରୁଥିବେ କଲର୍ଟା ଚେଞ୍ଜ ଆସିଲାଣି, କେତେ ସୁନ୍ଦର ଆସିଲା। ଏମିତି ଲାଗୁଥିଲା କି ଖାଇଦେବି, ସେତେ ଯେଉଁ ଲାଗୁଥିଲା, କିନ୍ତୁ ସିଝି ନଥିବ କ'ଣ ହେବ, ଖାଇଦେବି କଞ୍ଚାରେ। ତ ସେଥିଲାଗି ଏବେ ଦେଖନ୍ତୁ ଦହିଟା ଆଉ ସେ ଯେଉଁ ପେଷ୍ଟଟା ଆଡ଼୍ କରିକିନା ଏବେ ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ କୁକ୍ କରିବା। 15 ମିନିଟ୍ କୁକ୍ କଲା ପରେ ଦହିରୁ ପାଣି ଆସିବ, ସେତିକିରେ ଏଠି ଟିକେ ଭଲ ଭାବେ କଷି ଯାଇଥିବ। ତାପରେ ଏଠି ସେ ଯେଉଁ ଆମର ଦହିର ଏସବୁର ପାଣିଟା ଆଡ଼୍ କରିଦେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ପାଣି ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆଉ କ'ଣ କରିବା, ଏବେ କାଶ୍ମୀରୀ ସରି ମେଥି ଇଏଟା ପତ୍ରଟା ଆଡ଼୍ କରିଦେଲି, ଶୁଖିଲା ମେଥି ପତ୍ର। ତାପରେ ଭଲ ଭାବେ ଗୋଳାଗୋଳି କରିକିନା ହୁଇସିଲ୍ ଦେଇଦେବା, ଲିଡ଼୍ କଭର୍ କରିଦେବା। ଆଉ 7ରୁ 8ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, 7ରୁ 8ଟା ହୁଇସିଲ୍ ଆସିଲା ପରେ ଆମର ମୁଁ କଭରଟା ବାହାର କଲା ପରେ ଆମର ମଟନ୍ କର୍ବାନର କଲର୍ଟା କେତେ ସୁନ୍ଦର ଆସିଛି। ଆଉ ଯେମିତି କଲର୍ ଆଉ ଦେଖିବାକୁ ଯେମିତି ଲାଗୁଥିଲା ନା, ଖାଇବା ପାଇଁ ମଧ୍ୟ ସେମିତି ଅସମ ଟେଷ୍ଟ ଲାଗେ। ତ ଥରେ ଏଇ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଯିଏ ନନଭେଜ୍ ଲଭର୍ ଏଇ ମଟନ୍ ରେସିପିଟା ତାଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ଏଇଟା ତ ମୁଁ ନିଜେ ଗ୍ୟାରେଣ୍ଟି ଦେଉଛି। ଦୁଷ୍ଟୁକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ କହିକି ମୋର ଆଶା। ତ ଏଇଠି ଦେଖନ୍ତୁ ଆମର ମଟନ୍ ପୁରା ଫଗୁ ଭଳି ସିଝି ଯାଇଥିଲା। ତ ଏମିତି ଆପଣ ଥରେ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ ଏବେ ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗିଲା।
ଏଠି ମୁଁ ଟିକେ ଆଳୁ କଷା ନେଇକି ଆସିଯାଇଛି, ଆଉ ଏଠି ଆମର ମଟନ ଆଳୁ କୋରମା ନେଇକି ଆସିଛି। ଚାଲନ୍ତୁ। କୋରମା, କୁର୍ମା ନାଇଁ, କୋରମା। ହଁ, କୋରମା ଖାଇଦେ। ଆଉ ହୁଁ ତଦେଲା କଣଟା ଗୋଟେ ଆଳୁଟା ପଳେଇଛି ତ ଆରେ ସିଝି ଯାଇଛି। ଡୁକି ଦେଇଥିବ ଗୋଟେ ବାହାରେ।
ହେତି ନେଲା ରାତିରେ କାହିଁ ଆଇଲ?
ବାସି ୱାନ୍ସ ମୋର୍।
ହଁ,
କାଇଁ ହେଲା ହେଲେ ମୁଁ ଜାଣିଛି କି
ସକାଳେ ନେଇ ତ ଛଡ଼ା ହେଇଯାଇଛି।
ଛାଡ଼ିଥାନ୍ତେ।
ମତେ କହୁଥିଲା ମୁଁ ଧାନ ଫାଟି
ସେ ଫୋନ୍ ଉଠେଇଲା କି? ସେ ଫୋନ୍ ଉଠେଇଲା କି? ଫୋନ୍ ଉଠଉଥିଲା
ତାର ଆହୁରି ଗୋଟେ ଅଧଘଣ୍ଟା ଲାଗିଥାନ୍ତା।
ମୁଁ ବେକାର ଖାଇବା ପରେ ଆଜି ଡାକିଲି।
ଆହୁରି ଅଧଘଣ୍ଟାଟେ। ଦୁଷ୍ଟୁ କେତେଟା ଗାଲେ? अभी ना जाओ छोड़ के दिल अभी भरा नहीं। କୁକୁର ଗୋ ଯାଉ ଧରି ଏଇ କ୍ଲେ କରୁଛୁ କ୍ୟା? ହୁଁ, ଶୁଙ୍ଘିଦେଲେ ଦି ଜଣ ଯାକ। ନାଇଁ,
ବର୍ଷା।
ଆଉ ପଳେଇଥାନ୍ତୁ, ମୁଁ ଟିକେ ଗାଧେଇ ପଳେଇଥାନ୍ତୁ।
ସ୍କୁଲ ଅଛି।
ଯାଉନି ହେଲା ଗାଡ଼ି।
ଜାଗ୍ରତ ଯା। ସେ କ'ଣ ଖଡ଼ ଖଡ଼ କ'ଣ ହଉଛି? ଚା ଚା, ଘରୁଆ ଘରୁଆ, ରହିଯା, ବାହାର ରହିଯା। ଚାଲ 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 ଚାଲ, ଯା ଯା, ସିକ୍ୟୁରିଟି ଗାର୍ଡର କାମ କର, ଯା, ଚାଲ ଚାଲ ଚାଲ।